ଲଇକେରାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଚାକିରି ପଛରେ ନ ଗୋଡ଼ାଇ ସ୍ୱାବଲମ୍ବୀ ହୁଅନ୍ତୁ ଯୁବବର୍ଗ ବୋଲି ଆହ୍ୱାନ ଦେଲେ ବିଧାୟକ ଟଙ୍କଧର ତ୍ରିପାଠୀ। ଲଇକେରା ଅପେରା ପଡ଼ିଆଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟ ଚାଷ ଓ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରରେ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ପ୍ରସାର ଓ ସଚେତନତା ବୃଦ୍ଧି ଲକ୍ଷ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ଉନ୍ନତ ଧରଣର ମତ୍ସ୍ୟ ଚାଷ ଓ ପ୍ରାଣୀ ସମ୍ପଦର ବିକାଶ ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାରେ ଏହାର ଭୂମିକା ଉପରେ ଆଲୋକପାତ କରିଥିଲେ। ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ଯୋଜନାର ସୁଯୋଗ ନେଇ ପ୍ରାଣୀ ସମ୍ପଦର ସଂରକ୍ଷଣ, ଉତ୍ପାଦନ ବୃଦ୍ଧି ଓ ଏହାର ବ୍ୟବସାୟିକ ଉପଯୋଗ କରିବାକୁ ସେ ପରାମର୍ଶ ଦେଇଥିଲେ। ଚାକିରି ଉପରେ ନିର୍ଭରଶୀଳ ନ ହୋଇ ଆଧୁନିକ କୃଷି ପଦ୍ଧତି ଆପଣାଇ ଜଣେ ଜଣେ ସଫଳ ଉଦ୍ୟୋଗୀ ହେବା ପାଇଁ ଯୁବବର୍ଗଙ୍କୁ ସେ ଆହ୍ୱାନ ଦେଇଛନ୍ତି। ସେହିପରି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଭଗବତୀ ପ୍ରସାଦ ଦାସ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ କ୍ଷେତ୍ରରେ ଥିବା ବିଭିନ୍ନ ସରକାରୀ ଯୋଜନା ଓ ଏହାର ସୁଫଳ ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ସଞ୍ଜିତ କୁମାର ନାୟକ, ସାହସପୁର ସରପଞ୍ଚ ସୁକାନ୍ତି ଜୟପୁରିଆ, ଲଇକେରା ସମିତି ସଭ୍ୟ ରାମରଞ୍ଜନ ମିଶ୍ର, ବାବୁଚି ପିଢ଼ି ସମିତି ସଭ୍ୟ ମନମୋହନ କଂସାରିଲ, ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବହୁ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହି ଏହାର ସୁଯୋଗ ନେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ରାଜ୍ୟ ସରକାରଙ୍କର ଚାଷୀମାନଙ୍କ ପାଖକୁ ସରକାରଙ୍କର ସବୁ ଯୋଜନା କିଭଳି ଭାବରେ ପହଞ୍ଚିବ, ଚାଷୀମାନଙ୍କର ଆୟ ଦ୍ୱିଗୁଣିତ, ଚାଷୀମାନଙ୍କର ଆୟ ଆହୁରି ବଢ଼ିବା ପାଇଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର କେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, କିଭଳି ମାଧ୍ୟମରେ ସବସିଡ଼ି ପ୍ରଦାନ କରାଯାଉଛି ସବୁ କ୍ଷେତ୍ରରେ, ସେ ବିଷୟରେ ଚାଷୀମାନଙ୍କର, ଜନସାଧାରଣଙ୍କର ଜାଣିବା ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବରେ ମତ୍ସ୍ୟ ଏବଂ ପଶୁ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ସବୁ ବ୍ଲକରେ ଆୟୋଜନ କରାଯାଉଛି, ଯେଉଁଥିରେ ବିଭାଗର ସବୁ ପ୍ରକାରର ଯାହା ଯାହା ସ୍କିମ୍ ଅଛି, ସ୍କିମ୍ ସମ୍ପର୍କରେ, କିଭଳି ଭାବରେ ସବସିଡ଼ି ଦିଆହେଉଛି ତାର ସମ୍ପର୍କରେ ଏବଂ ସେ ସବସିଡ଼ି ନେଇ ଲୋକେ କିଭଳି ଲାଭାନ୍ୱିତ ହେଇଛନ୍ତି ତାଙ୍କର ସଫଳତାର କାହାଣୀ ମଧ୍ୟ କୁହାଯାଉଛି, ଯେଉଁଥିରେ ଚାଷୀମାନେ ପ୍ରୋତ୍ସାହିତ ହେବେ, ଏ ଯୋଜନା ସମ୍ପର୍କରେ ଜାଣିବେ ଏବଂ ଏ ଯୋଜନାରୁ କିଭଳି ଭାବରେ ଲାଭ ପାଉଛନ୍ତି ତାହା ମଧ୍ୟ କହିବେ। ଏବଂ ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଧିକରୁ ଅଧିକ ଲୋକ ସରକାରଙ୍କର ଯୋଜନା ସମ୍ପର୍କରେ, କିଭଳି ସବସିଡ଼ି ପ୍ରଦାନ କରାଯାଉଛି ତାହା ଜାଣନ୍ତୁ, ତାର ଲାଭ ନିଅନ୍ତୁ ଏବଂ ସ୍ଥାନୀୟ ଅର୍ଥନୀତି କିଭଳି ଭାବରେ ବଢ଼ିବ, ସ୍ଥାନୀୟ ଲୋକଙ୍କର ଅର୍ଥନୀତି ବଢ଼ିବା ପାଇଁ ସରକାରଙ୍କର ଯୋଜନାର ଲାଭ ନିଅନ୍ତୁ, ତା ପାଇଁ ଏ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା, ଯେଉଁଥିରେ ମୁଖ୍ୟ ଭାବରେ ଆମର କାମଧେନୁ ଯୋଜନା ଯେଭଳି ଭାବରେ ଅଛି, 70% ସବସିଡ଼ି ଅଛି, ଲୋକେ ଅନେକ ଲାଭାନ୍ୱିତ ହେଉଛନ୍ତି। ମତ୍ସ୍ୟ ବିଭାଗରେ ଅଛି, କୁକୁଡ଼ା ବିଭାଗରେ ଅଛି, ଆପଣଙ୍କର ଯେଉଁ ମିଲେଟ୍ ଚାଷରେ ଅଛି, ଏସବୁ ବିଷୟରେ ସମସ୍ତେ ଅବଗତ ପାଇଁ କୃଷି ଯନ୍ତ୍ରପାତିରେ ଯେଉଁଭଳି ଭାବରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ GST rate କମ୍ କଲେ, GST ଘଟେଇଲେ, ସେଥିରେ କୃଷି ଯନ୍ତ୍ରପାତିର ରେଟ୍ ମଧ୍ୟ ବହୁତ କମ୍ ହେଇଛି। ସେ ସବୁ ଜିନିଷ ଚାଷୀମାନେ, ଜନସାଧାରଣ ଅବଗତ ହୁଅନ୍ତୁ, ତାର ଲାଭ ନିଅନ୍ତୁ ଏବଂ ନିଜର ଆୟ ବୃଦ୍ଧି କରନ୍ତୁ ଏବଂ ସ୍ଥାନୀୟ ଲୋକଙ୍କର ଆୟ ବୃଦ୍ଧି ହେଉ, ଇଏ ହେଉଛି ଏ ମେଳାର ଉଦ୍ଦେଶ୍ୟ। ମୁଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗକୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଏଭଳିଆ କାର୍ଯ୍ୟକ୍ରମ ବ୍ଲକରେ ଆୟୋଜନ ଦ୍ୱାରା ଚାଷୀମାନେ ବିଶେଷ ଭାବରେ ଲାଭାନ୍ୱିତ ହେବେ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।